ଆପଣ ପରିଚୟ ସାର୍?
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ।
ଆପଣ ଯେ AICCରେ ଏତେ ବଡ଼ ଦାୟିତ୍ୱ ଆପଣ ନିର୍ବାଚିତ ହେଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଦଳ ଭରସା କରି ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛି, ଖୁସି ତ ହେବା ସ୍ୱାଭାବିକ କଥା। କିନ୍ତୁ ଖୁସିଟାକୁ ଜାହିର କରିବାକୁ ହେଲେ ଦଳକୁ ନେଇ ବହୁ ଆଗକୁ ଆମକୁ ଯିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆଗାମୀ ଦିନରେ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ, ସମସ୍ତଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆମକୁ ଆଉ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ କୁଶାସନ ଚାଲିଛି, ବେଧଡ଼କ ଦିନ ଦ୍ୱିପହରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏ ଯେଉଁ ଅରାଜକତା ବ୍ୟାପି ଯାଇଛି, ତାକୁ ପ୍ରତିହତ କରିବାକୁ ହେଲେ ଆମମାନଙ୍କୁ ପୁଣି କଂଗ୍ରେସ ଦଳକୁ କ୍ଷମତାକୁ ଫେରାଇ ଆଣିବାକୁ ପଡ଼ିବ। ସେଥିପାଇଁ ଯାହା ମୂଲ୍ୟ ଦରକାର ପଡ଼ିବ, ଦଳ ଯେଉଁ ଆସ୍ଥା କରି ଆମ ଉପରେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସୁଚାରୁ ରୂପେ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ।